ଗଞ୍ଜାମ ଜିଲ୍ଲା ଅଧିଷ୍ଠାତ୍ରୀ ମା ତାରାତାରିଣୀଙ୍କ ଚୈତ୍ର ମଙ୍ଗଳବାର ମେଳା ନେଇ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଚାରୋଟି ପାଳି ପାଳିତ ହେବ ମଙ୍ଗଳବାର। ମାର୍ଚ୍ଚ 14 ପ୍ରଥମ ପାଳି, ମାର୍ଚ୍ଚ 21 ଦ୍ୱିତୀୟ ପାଳି, 28 ତୃତୀୟ ପାଳି ଓ ଏପ୍ରିଲ 4ରେ ଚତୁର୍ଥ ପାଳି ଅନୁଷ୍ଠିତ ହେବ ମାଙ୍କ ଚୈତ୍ର ମେଳା। ଏହି ଚୈତ୍ର ମେଳାରେ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। କିପରି ଶାନ୍ତି ଶୃଙ୍ଖଳାରେ ଏହି ମେଳା ସମାପନ ହେବ, ତାହା ଉପରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଗୁରୁତ୍ୱ ଦେଇଛନ୍ତି।
ମା ତାରାତାରିଣୀଙ୍କର ପ୍ରସିଦ୍ଧ ଚୈତ୍ର ପର୍ବ ଯେଉଁ ହେବାକୁ ଯାଉଛି ଆଗାମୀ ଦିନରେ, ତା ଉପରେ ଆଜି ଗୋଟେ ପ୍ରିପାରେଟରୀ ମିଟିଂ ଥିଲା, ଯେଉଁଠି ସବୁ ଲାଇନ୍ ଡିପାର୍ଟମେଣ୍ଟସ୍ ଆସିଥିଲେ। ତାଙ୍କର ମୁଖ୍ୟତଃ ଆମେ ଲ ଆଣ୍ଡ ଅର୍ଡ଼ରଠୁ ଆରମ୍ଭ କରିକି ସବୁ ରୀତିନୀତି, ତା ଛଡ଼ା କେମିତି ସବୁ ବିଭିନ୍ନ ପ୍ରକାର ଫ୍ୟାସିଲିଟି ପ୍ରୋଭାଇଡ଼ କରାଯିବ, ତା ବିଷୟରେ ଡିଟେଲରେ ଆମେ ମାନେ ଡିସ୍କସନ୍ କରିଥିଲୁ। ଆଉ ସବୁ ପ୍ଲାନ୍ସ ଗୁଡ଼ିକ କରାହେଇଛି, ତାକୁ କେମିତି ଆମେ ଟାଇମ୍ ଲାଇନ୍ ଭିତରେ ସାରିବା ତଥା ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ତାଙ୍କ ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କେମିତି ଭଲ ଭାବରେ କରିପାରିବା, ସେ ବିଷୟରେ ଆମେ ଡିଟେଲରେ ଆଲୋଚନା କରୁଛୁ। ନିଶ୍ଚିତ ଭାବରେ ଆମର ଏକ୍ସପେକ୍ଟେସନ୍ ଅଛି ଯେ ବହୁତ ଲୋକ ଆସିବେ। ତେଣୁ ସେ ପାଇଁ ଆମର ପ୍ରଶାସନ ତରଫରୁ, ପୁଲିସ ତରଫରୁ କେମିତି ସବୁ ଆରେଞ୍ଜମେଣ୍ଟସ୍ ଆମେ କରିପାରିବା, ତା ବିଷୟରେ ମଧ୍ୟ ଡିସ୍କସନ୍। ଯାହା ବି ଲାଷ୍ଟ ଟାଇମ୍ ହେଇଥିଲା ତାକୁ ଆମେ ଫଲୋ ଅପ୍ କରିବା। ତା ଛଡ଼ା ମୋଷ୍ଟଲି ଆମର ଶ୍ରଦ୍ଧାଳୁମାନଙ୍କ ପାଇଁ ଯାହା ବି ବ୍ୟବସ୍ଥା ଅଛି ତାକୁ ଆମେ ଦେଖିବା। ପ୍ଲସ୍ ଆପଣ ଜାଣିଛନ୍ତି ରୋଡ଼ କାମ ସେଠି ଚାଲିଛି, କାଫି ୱାଇଡ଼ ଆମେ ରୋଡ଼ କରୁଛୁ ସୋ that traffic issues ନ ହଉ। ତା ଛଡ଼ା ଆମେ ଏଥରକ ମୁଣ୍ଡନ ପାଇଁ ତଥା ଦୀପ ପାଇଁ ସବୁ ବିଭିନ୍ନ ଜାଗା, ମଲ୍ଟିପୁଲ୍ ଜାଗା ଡିସେଣ୍ଟ୍ରାଲାଇଜ୍ କରିଛୁ, ତାହେଲେ ଭିଡ଼ଟାକୁ ଭଲ ଭାବରେ ଆମେ ମ୍ୟାନେଜ୍ କରିପାରିବୁ।
ବୈଠକରେ ଭକ୍ତଗଣ ବିନା ଦ୍ୱିଧାରେ କିଭଳି ମାଙ୍କର ଦର୍ଶନ ଲାଭ କରିପାରିବେ, ସେ ନେଇ ସମସ୍ତ ପ୍ରକାର ଆୟୋଜନ କରିବାକୁ ଜଣାଇଥିଲେ। ଚଳିତ ବର୍ଷ ଅଧିକ ଜନଗହଳି ହେବା ସମ୍ଭାବନା ରହିଛି, ଏଣୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବାକୁ ନିଷ୍ପତ୍ତି ହୋଇଛି। ଭକ୍ତଗଣ ପାହାଚ ଚଢ଼ିବା ରାସ୍ତା, ରୋପୱେ ରାସ୍ତା ଏବଂ ଘାଟି ରାସ୍ତାରେ ବସ୍ ଯୋଗେ ମନ୍ଦିର ନିକଟକୁ ଯାଇ ମାଙ୍କର ଦର୍ଶନ କରିପାରିବେ। ମନ୍ଦିର ଉପରକୁ କୌଣସି ଯାନବାହନ ଯିବ ନାହିଁ। ଯାତ୍ରୀଗଣ ନିଜର ଯାନବାହନ ପାର୍କିଂ ସ୍ଥଳରେ ରଖି ପାହାଡ଼ ତଳେ ରଖାଯାଇଥିବା ବସ୍ ଦ୍ୱାରା ପାହାଡ଼ ଉପରକୁ ଯାଇ ମାଙ୍କ ଦର୍ଶନ କରିପାରିବେ ଏବଂ ପାନୀୟ ଜଳ, ପାର୍କିଂ ବ୍ୟବସ୍ଥା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏହାସହ ଚଳିତ ବର୍ଷ ମାଙ୍କ ଦର୍ଶନ ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ସେପଟେ ମାଙ୍କ ଶୁଭଖୁଣ୍ଟି ସ୍ଥାପନରେ ବିଳମ୍ବ ହେବା ଯୋଗୁଁ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ। ମନ୍ଦିରରେ ସ୍ଥାୟୀ କାର୍ଯ୍ୟନିର୍ବାହୀ ଅଧିକାରୀ ନଥିବା ଯୋଗୁଁ ବିଭିନ୍ନ ସମସ୍ୟା ଉପୁଜୁଥିବା କହିଛନ୍ତି ସେବାୟତ।
ତାରାତାରିଣୀଙ୍କର ଶ୍ରୀଅଙ୍ଗ ଲାଗି ସେବାୟତ। ବର୍ତ୍ତମାନ ମା ତାରାତାରିଣୀଙ୍କର ଚୈତ୍ର ପର୍ବ ପ୍ରାରମ୍ଭ ହେବାକୁ ଯାଉଛି। ସେ ପରିପ୍ରେକ୍ଷୀରେ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଭକ୍ତମାନଙ୍କ କିଭଳି ଭାବରେ ସୁବିଧା ସହଯୋଗ ହୋଇ ପାଇବେ, ଛୋଟ ଛୋଟ ଛୁଆମାନଙ୍କର କିଭଳି ଭାବରେ ସୁବିଧା ହୋଇପାରିବ, ସେ ପରିପ୍ରେକ୍ଷୀରେ ଆଲୋଚନା ହେଇଥିଲା। ଏବଂ ବର୍ତ୍ତମାନ ମନ୍ଦିରର ଯାତ୍ରା ଆସନ୍ତା ଦୋଳ ପୂର୍ଣ୍ଣିମାଠୁ ପ୍ରାରମ୍ଭ ହେବ। ପ୍ରଥମେ ମା ବାହାରକୁ ଆସି ସେ ଦୋଳ ପୂର୍ଣ୍ଣିମାରେ ଆସି ଭକ୍ତମାନଙ୍କ ସହିତ ହୋଲି ଖେଳର ଉତ୍ସବ ହେଲା ପରେ ପୁଣି ପ୍ରଥମ ମଙ୍ଗଳବାର, ଦ୍ୱିତୀୟ ମଙ୍ଗଳବାର, ତୃତୀୟ ମଙ୍ଗଳବାର, ଚତୁର୍ଥ ମଙ୍ଗଳବାର ପାଳନ ହେବ। ସେ ମଙ୍ଗଳବାର ଚାରିଟାରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଏବଂ ମହିଷାମର୍ଦ୍ଦିନୀ ବେଶ ମଧ୍ୟ ଅନୁଷ୍ଠିତ ହେବ। ସେପରି ସମସ୍ତ ସେବାୟତମାନେ ସମସ୍ତେ ତତ୍ପର ଅଛନ୍ତି। କିନ୍ତୁ ବର୍ତ୍ତମାନ ପରିତାପର ବିଷୟ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟ୍ରଷ୍ଟ ବୋର୍ଡ଼ ତରଫରୁ ଯେଉଁ ଶୁଭକୁଣ୍ଡି ସ୍ଥାପନ ହେବା କଥା ବର୍ତ୍ତମାନ ସୁଦ୍ଧା ହେଇପାରିନି।